ଡ୍ରାମା କରିବା ପାଇଁ କିଏ କାହାକୁ ମନା କରୁଛି ଆଜ୍ଞା? ସେ ବଢ଼ିଆ ଆକ୍ଟ୍ରେସ୍ ଜଣେ। ମୁଁ ଫିଲ୍ମରେ ଦେଖିକି ଭଲ ପାଉଥିଲି, ତାଙ୍କର ଆକ୍ଟିଂ ଭଲ ଲାଗୁଥିଲା। ବଟ୍ ଏଇ ଗତ 3-4 ବର୍ଷରେ ଜାଣିଲି କି ତାଙ୍କ ଭଳିଆ ଆକ୍ଟର ବୋଧେ ସାରା ପୃଥିବୀରେ କେହି ନାହାନ୍ତି। ଅସ୍କର ଆୱାର୍ଡ ବି ଫେଲ୍ ମାରିଯିବ। ତାଙ୍କ ପାଇଁ ଗୋଟେ ବଡ଼ ଆୱାର୍ଡ ମାନେ ଉଦ୍ଭାବନ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ଗୋଟେ ଅସମ୍ମାନ ଜଣେଇକି କହୁନି, ସେ ପ୍ରକୃତରେ ଭଲ ଅଭିନୟ କରିଛନ୍ତି।
ଅନୁଭବ ବାବୁ, ଏଠି ମୋର ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସିବ ଯେ ଲେଡି ଗୁଡ଼ କହୁଣିକି ବହି ସାରିଲାଣି, ବାହାଘର ପରେ 3 ବର୍ଷର କେସ୍ ହେଲାଣି, ବର୍ଷା ଲେଖୁଛନ୍ତି ଯେ ମୁଁ ମାନସିକ ଯନ୍ତ୍ରଣାରେ ଅଛି, ସେ ପୁଣି ଆପଣଙ୍କ ସହିତ କାହିଁ ରହିବା ପାଇଁ ଚାହୁଁଛନ୍ତି? ମୁଁ ଅନୁଭବଙ୍କ ସହିତ ରହିବି, ସେ କାହିଁକି ଏ କଥା ଚିନ୍ତା କରୁଛନ୍ତି?
ଡ୍ରାମା କରିବା ପାଇଁ କିଏ କାହାକୁ ମନା କରୁଛି ଆଜ୍ଞା? ସେ ବଢ଼ିଆ ଆକ୍ଟ୍ରେସ୍ ଜଣେ। ମୁଁ ଫିଲ୍ମରେ ଦେଖିକି ଭଲ ପାଉଥିଲି, ତାଙ୍କର ଆକ୍ଟିଂ ଭଲ ଲାଗୁଥିଲା। ବଟ୍ ଏଇ ଗତ 3-4 ବର୍ଷରେ ଜାଣିଲି କି ତାଙ୍କ ଭଳିଆ ଆକ୍ଟର ବୋଧେ ସାରା ପୃଥିବୀରେ କେହି ନାହାନ୍ତି। ଅସ୍କର ଆୱାର୍ଡ ବି ଫେଲ୍ ମାରିଯିବ। ତାଙ୍କ ପାଇଁ ଗୋଟେ ବଡ଼ ଆୱାର୍ଡ ମାନେ ଉଦ୍ଭାବନ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ଗୋଟେ ଅସମ୍ମାନ ଜଣେଇକି କହୁନି, ସେ ପ୍ରକୃତରେ ଭଲ ଅଭିନୟ କରିଛନ୍ତି। ମୁଁ ତାଙ୍କର ଅଭିନୟର ମାନେ ଫ୍ୟାନ୍ ହେଇଯାଇଛି। I have become an ardent fan of her acting. ଆଉ ଯିଏ ରହିବାକୁ ଚାହୁଁଛନ୍ତି, କହୁଛନ୍ତି କି ଅନୁଭବଙ୍କ ସାଙ୍ଗେ ରହିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ, ମାନେ ମୋ ଫ୍ୟାମିଲି ସାଙ୍ଗରେ, ସିଏ what does she want exactly, ସେ ନିଜେ ବି ବୋଧେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। She must try to find out କି ରହିବ କେମିତି ସମ୍ଭବ। ଯଦି ଆପଣ କହିବେ ସାମ୍ନାବାଲା ମୋତେ ରୋଜ ବାଡ଼ାନ୍ତି, ଠିକ୍ ଅଛି, ଧର ଗୋଟେ କଥାକୁ କୁହାଯାଉ, ଧର ମୁଁ ତାଙ୍କୁ କୋର୍ଟରେ ବି କଥା କହିଛି କେତେଥର, ଯେତେବେଳେ କନସିଲେସନ୍ ବି ଚାଲେ, ସୁପ୍ରିମକୋର୍ଟର ମିଡ଼ିଏସନ୍ 12-13ଟା ସେସନ୍ ବି ଫେଲ୍ କଲା, ଫ୍ୟାମିଲି କୋର୍ଟର କନସିଲେସନ୍ ଫେଲ୍ କଲା, ଅନରେବଲ୍ ଜଜ୍ ମ୍ୟାଡମ୍ ବି ପର୍ସନାଲ କନସିଲେସନ୍ ଟ୍ରାଏ କରିଥିଲେ, ସେଇଟା ବି ଫେଲ୍ କରିଥିଲା, ଏସ୍ଡିଜେଏମ୍ କୋର୍ଟର ମିଡ଼ିଏସନ୍ ଫେଲ୍ କଲା। ସିଏ ନିଜେ ବି ମାନିଛନ୍ତି କି ବହୁତ କିଛି କଲା, ମାନେ ସବୁ କିଛି ପ୍ରକାର ଟ୍ରାଏ କଲା ପରେ ବି ମୋର ଯେତେବେଳେ ଫେଲ୍ କରିଗଲା ସବୁ ଜିନିଷ, ତାପରେ ଡିଭୋର୍ସ ଫାଇଲ୍ କଲା ପରେ ମୋର ସ୍ୱାମୀ, ମୁଁ ଏଟା ଫାଇଲ୍ କଲି କେସେସ୍, ଅଦରୱାଇଜ ମୋର କୌଣସି ଉଦ୍ଦେଶ୍ୟ ନଥିଲା।
କାଉନସିଲିଂ ଚାଲିଥିବା ବେଳେ ଆପଣ କ'ଣ କହନ୍ତି ଆଉ ବର୍ଷା ମ୍ୟାଡ଼ାମ କ'ଣ କହନ୍ତି?
ହଁ, କାଶ ମାନେ ତାର କୌଣସି ପ୍ରମାଣ ମୁଁ ଦେଇପାରିଥାନ୍ତି। ଗାଳି ଶୁଣେ ଅଭଦ୍ର ଭାଷାରେ ମୁଁ।
ବର୍ଷା ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଦିଅନ୍ତି?
ମୋ ବାପା ମାଆଙ୍କ ବିଷୟରେ ଗାଳି ଶୁଣେ, ମୋ ପରିବାର ବିରୁଦ୍ଧରେ ମୁଁ ସବୁବେଳେ ଶୁଣେ, କିନ୍ତୁ ସବୁବେଳେ ଚୁପ୍ ହେଇକି ତାକୁ ଶୁଣିଥାଏ। ଜଜ୍ ମ୍ୟାଡ଼ାମକୁ ବା କାଉନସିଲରକୁ ବା ମିଡ଼ିଏଟରକୁ ହାତ ଯୋଡ଼ିକି ଅନୁରୋଧ କରେ କି ଆଜ୍ଞା, ମାନେ ଜଣେ ପୁରୁଷ ବୋଲି ଚୁପ୍ ଅଛି।
ଆପଣ କ'ଣ ରାଗିଯାଆନ୍ତିନି ସେ ଜାଗାରେ?
କାରଣ ମୁଁ ସମ୍ମାନ ତାଙ୍କୁ କଷ୍ଟ କାହାକୁ ଲାଗିବନି ଆଜ୍ଞା, ଯାହାର ବାପା ମାଆଙ୍କୁ କିଏ ଗାଳି ଦେବେ ବା ଅସମ୍ମାନ କରିବେ ଅଭଦ୍ର ଭାଷାରେ, ଆଉ ତାଙ୍କର ଚରିତ୍ର ସଂହାର କରିକି ଯଦି କିଏ କହିବେ।
ଆପଣ ରାଗିକିରି କ'ଣ କରନ୍ତି ସେଠି?
କିଛି କରେନି ଆଜ୍ଞା, ହାତ ଯୋଡ଼େ ଜଜ୍କୁ କି ଆଜ୍ଞା ବା କନସିଲେଟରକୁ ହାତ ଯୋଡ଼େ କି ଆଜ୍ଞା, ଚୁପ୍ ଅଛି କାରଣ ମୁଁ ସମ୍ମାନ ଦେଉଛି ଅଦାଲତକୁ, ଆଇନକୁ, ଏବଂ ଜଣେ ମହିଳା ସିଏ, କିନ୍ତୁ ତାର ଦୁରୁପଯୋଗ ସେ ନ କରନ୍ତୁ। ଏତେ ଯଦି ଜଣେ କରିବେ, ଆପଣ ନିଜେ ଦେଖନ୍ତୁ ପ୍ରମାଣ କ'ଣ, ସେ ରହିବେ କେମିତି ମୋ ସାଙ୍ଗରେ? ଆଣ୍ଡ ତାଙ୍କର ଖାରଜ ହେବାର କାରଣ କ'ଣ? ଆଜି ରାଇଟ୍ ଟୁ ରେଷ୍ଟିଟ୍ୟୁସନଟା ଖାରଜ କାହିଁକି ହେଲା? କାରଣ କିଛି ନା କିଛି ତ ତାଙ୍କ ନଜର ବି ଆସିଥିବ, ନଜରରେ ଆସିଥିବ ମାନ୍ୟବର ଅଦାଲତର, ନହେଲେ କାହିଁକି ଖାରଜ ହେଇଥାନ୍ତା?
ହଁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ବର୍ଷା ପୋଲିସ ପ୍ରୋଟେକ୍ସନ ମାଗୁଥିଲେ, ତାଙ୍କୁ ପୋଲିସ ପ୍ରୋଟେକ୍ସନ ହଁ, ଆପଣଙ୍କ ପାଖରେ ପୋଲିସ ପ୍ରୋଟେକ୍ସନର କ'ଣ ଦରକାର ପଡେ?
ବି ମାଗୁଛନ୍ତି ଆଜ୍ଞା।
ଆପଣ ଏମିତି କ'ଣ କରନ୍ତି ଯେ ବର୍ଷା କହିବେ ମୁଁ ପୋଲିସ ରହିଲେ ଯାଇ ଅନୁଭବଙ୍କ ସାଙ୍ଗରେ ରହିବି?
ପୋଲିସ ରହିଲା ବେଳେ ବି ସେ ମୋତେ ଘରେ ପଶିବାକୁ ଦେଇନାହାନ୍ତି ମୋର। ଯଦିଓ ମାନ୍ୟବର ଏସ୍ଡିଜିଏମ୍ କୋର୍ଟର କୌଣସି ପ୍ରକାରର ଅର୍ଡର କେବେ ବି ଆଜି ପର୍ଯ୍ୟନ୍ତ ପାସ୍ ହେଇନାହିଁ, ଏଇଟା କୋର୍ଟ ବି କ୍ଲିୟର କ୍ଲାରିଟି ଦେଇଛନ୍ତି, ପୁରା କ୍ଲିୟରଲି ତାଙ୍କ ଅର୍ଡର ଲେଖିଛନ୍ତି କି ମାନ୍ୟବର ଅଦାଲତ ଏମିତି କୌଣସି ପ୍ରକାର ଜଜମେଣ୍ଟ ବା ଅର୍ଡର ପାସ୍ କରିନାହିଁ ଅନୁଭବ ମହାନ୍ତିଙ୍କୁ ବା ବର୍ଷାଙ୍କ ସ୍ୱାମୀଙ୍କୁ ତାଙ୍କ ସେୟାର୍ଡ ହାଉସ୍ ହୋଲ୍ଡକୁ ଆକ୍ସେସ୍ କରିବା ପାଇଁ ବା ତାଙ୍କ ନିଜ ଘର ଭିତରକୁ ପ୍ରବେଶ କରିବାରୁ ବିରୋଧ କରିବା ପାଇଁ। କିନ୍ତୁ ବର୍ଷା ଯେଉଁ ଦିନଠୁ କେସ୍ ତାଙ୍କର ମାନେ ପ୍ରଥମ ହିୟରିଂ ଥିଲା, ପ୍ରଥମ ସେ ଗୋଟେ ଫଲ୍ସ ଗ୍ରାଉଣ୍ଡରେ ଏଫଆଇଆର୍ କରିକି ପୋଲିସ ପ୍ରୋଟେକ୍ସନରେ ରହିଲେ, ସେଇ ଦିନଠୁ ସେ ଘର ଛାଡ଼ିବା ପର୍ଯ୍ୟନ୍ତ, ଆମେ ତ ଘର ବହୁତ ଆଗରୁ ଛାଡ଼ିଦେଲୁ। ତାପରେ ମାନେ ସେ ଯେତେବେଳେ ଘର ପ୍ରୋଟେକ୍ସନ ରହିକି ଡେଲି କମ୍ପ୍ଲେନ୍ ଦେଲେ, ମୋତେ ମୋ ଘରେ ପଶିବାକୁ ଦେଇନାହାନ୍ତି। ତାଲା ଲଗେଇକି ଭିତରେ ରୁହନ୍ତି, ବାହାରକୁ ଗଲେ ତାଲା ପକେଇକି ଭିତରକୁ ପଳାନ୍ତି। ମୁଁ ମୋ ନିଜ ଘର ଆକ୍ସେସ୍ କରିବା ପାଇଁ ବିକଳିଆ ଭଳିଆ ତାଙ୍କୁ ଚାବି ମାଗିଛି। ଆଣ୍ଡ ଥରଟେ ମୁଁ ତାଙ୍କୁ ଚାବି ମାଗିବା ଯୋଗୁରୁ ଖରାବେଳୁ ନେଇକି ରାତି ଯାଏଁ ଅପେକ୍ଷା କରିଥିଲି, ଦିନ 3, 3:30ରୁ ରାତି 10, 10:30 ଯାଏଁ। ତାଙ୍କୁ ଦୁଇଟି ଚାବି ଆଣିଲି, ନୂଆ ତାଲା ଦୁଇଟା ଚାବି। ଗୋଟେ ଚାବି ତାଙ୍କୁ ଦେଲି କି ଆପଣ ଗୋଟେ ରଖନ୍ତୁ, କୋର୍ଟର ଯେପର୍ଯ୍ୟନ୍ତ ଫୈସଲା ନ ହେଉଛି ସବୁ ରାଇଟ୍ ଅଛି ଆପଣଙ୍କ ଏଠି ରହିବାର, କିନ୍ତୁ ମୋ ଘରକୁ ମୋର ଗୋଟେ ପ୍ରବେଶ ହଉ, but ମାନସ ବାବୁ, ତା ବଦଳରେ ତା ବଦଳରେ ଆପଣ ଭାବନ୍ତୁ, ଘଟଣା ହେଉଛି କେବଳ ଏଇଆ, ତା ବଦଳରେ ମୁଁ କେସ୍ ଖାଇଲି କ'ଣ, 498A, 506, 341, 34।
ଅନୁଭବ ବାବୁ, ଅନୁଭବ ବାବୁ, ବହୁତ- ବହୁତ ଦ୍ୱନ୍ଦ୍ୱରେ ଆମେ। ନାଇଁ,
ମୋ ସହିତ ମୋର ଅଫିସ ଷ୍ଟାଫ୍ ବି 2 ଜଣ ଯାକ 498 କେସ୍ ଖାଇଛନ୍ତି।
ଅନୁଭବ ବାବୁ, ମୁଁ ଏଠି ଦ୍ୱନ୍ଦ୍ୱରେ ଏଇଥିପାଇଁ ପଡୁଛି, ଆପଣଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି। ସୋସିଆଲ ମିଡିଆରେ ଆମେ ଦେଖୁଛୁ, ଆମକୁ ଫୋନ୍ ଆସୁଛି, ଆମର ଯେତେବେଳେ ଆମେ ନ୍ୟୁଜ୍ ପ୍ରସାରଣ କରୁଛୁ ତା ତଳେ ଲେଖା ହଉଛି ଯେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ହେଲା ହେଲା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଲେଖୁଛନ୍ତି ଯେ ହାତ ଗଣ୍ଠିର ଗୋଟେ ବହୁତ ବଡ଼ ମୂଲ୍ୟ ଅଛି, କିନ୍ତୁ ଅନୁଭବ କହୁଛନ୍ତି ଯେ ବାହାଘର
ଧର୍ମର ହବ ଜୟ। ଯିଏ ଫଟୋ ପୋଷ୍ଟ କରିଛନ୍ତି ତାଙ୍କର ପୋଷ୍ଟରେ, ବାହାଘରର ଫଟୋ କରିଛନ୍ତି, ମୋ ଫଟୋଟାକୁ କାଟିକି କରିଛନ୍ତି। ସୋ କୋଉ ଧର୍ମର ଜୟ ହେଲା ସେ କହୁଛନ୍ତି?
ସେ କଣ ଆପଣଙ୍କ ଫଟୋ ଦେଇଥିଲେ ଆପଣ ଖୁସି ହେଇଥାନ୍ତେ?
ଓ, ମୁଁ ସେ କଥା କହୁନି। ତାଙ୍କ ମନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ମୋ ଫଟୋ ସେ ନ ଦିଅନ୍ତୁ, ମୋ ନାଁ କୋଉଠି ନ ନିଅନ୍ତୁ, ମୁଁ ତ ମାନେ ଆଜ୍ଞା ତାଙ୍କର ସମ୍ମାନ ସହ କହୁଛି, ତାଙ୍କର ଚାରି ଜଣ ତାଙ୍କର ଆଠ ଖୁରାକୁ ଜୁହାର। ଏ ଜନ୍ମ ନୁହଁ, 100 ଜନ୍ମ ନୁହଁ, ଯେତେ ଜନ୍ମ ନେବାର ଅଛି ଭାଇ, ତାଙ୍କ ଛାଇ ମାଡ଼ିବାର ନାହିଁ ମୋର। କିନ୍ତୁ ମୋର କହିବା କଥା, ତମେ ତ ମୋ ସାଙ୍ଗେ ରହିବାକୁ ଚାହୁଁଛ କହୁଥିଲ ନା ଭାଇ, ତମର ରେଷ୍ଟିଟ୍ୟୁସନ ଆବେଦନଟା ଖାରଜ ହେଇଛି, ଟିକେ ମନ ଦୁଃଖ ଅଛି ବୋଲି ସେତିକି ଟିକେ ଆଟଲିଷ୍ଟ ତ ଜଣା। You are celebrating, so what does this mean?
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.